Hey guys, welcome to the new day and I am Abhijit Mishra and welcome to the channel. Right now ଆମେ ଅଛନ୍ତି, ଆମେ ନାହିଁ, ମୁଁ ଆକ୍ଚୁଆଲି ଅଛି, ମୋ ସାଙ୍ଗମାନେ ସମସ୍ତେ ଆଗ ପଛ ହେଇଯାଇଛୁ। ମୁଁ ଛତିଆ ପାଖରେ ଅଛି। ଛତିଆ ପାଖରେ ଏଠି ଗୋଟେ ଫୁଡ୍ ଷ୍ଟଲ୍ ପାଖରେ ମୁଁ ଅଟକିଛି, ଯେଉଁଟାକି ଫୁଡ୍ ଷ୍ଟଲ୍ର ସ୍ପେଶାଲିଷ୍ଟ ହେଲା ଛତିଆରେ ଜାଣିଥିବ ସମସ୍ତେ କି ଛେନାର କାକରା।
ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍ ଓ ନୋଟିଫିକେସନ୍ ବଟନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।
ଭାଇ ଅଛନ୍ତି, ସେ ତାଙ୍କ ସହିତ କହିବା। ଭାଇଙ୍କ ନାଁଟା କ'ଣ?
ଚନ୍ଦନ କୁମାର ସାହୁ।
ଚନ୍ଦନ ଭାଇଙ୍କୁ welcome to my channel. ଚ୍ୟାନେଲର ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟା ସମସ୍ତେ ଦେଖିବା, ସମସ୍ତେ ଜାଣିବା। ଲୋକେସନ୍ ଉପରେ ସମସ୍ତଙ୍କ ଆଇଡ଼ିଆ ଅଛି କି ଏଇଟା ଭଲ ବୋଲି, ବଟ୍ ମୋତେ ଟିକେ ସ୍ପେଶାଲି ତାଙ୍କ ଦୋକାନଟା ଭଲ ଲାଗେ ନା, ନିଟ୍ ଆଣ୍ଡ କ୍ଲିନ୍ ଥାଏ, ଟେଷ୍ଟଟା ଭଲ ଥାଏ। ମୁଁ ଯେବେ ଖାଇଥିଲି, କାହିଁକିନା 2-3 ମାସ ପୂର୍ବରୁ ଖାଇଛି। ଆଜି ଯେହେତୁ ଏବାଟେ ପୁଣି ଥରେ ଗଲି, ମୁଁ ନାଇଁ ଅଟକି ଯିବା। ମିଠା ଅଛି, ଟିକେ ମିଠାଟା ମୋତେ ଜଣେଇବ। ଦୁଇଟା ମିଠା ମୁଁ ନୂଆ ଆଜି ଦେଖିଲି। ଗୋଟେ ଏଇଟା କ'ଣ ଗୋଟେ କହିଲ?
ଛେନା ବରା।
ଛେନା ବରା। ଆଉ କାକରାଟା କ'ଣ ଅଛି, ଏବେ ତିଆରି ବି ହେଉଛି, ସେଟା ବି ଟିକେ ଦେଖିବା।
ଛେନା ପୋଡ଼ା କାକରା।
ଏଇଟା ହେଉଛି ଆମର ଗୋଟେ ଛେନା ବରା କ'ଣ। ତ ମିଠା ତ ଅଛି, ମିଠା ତ ଯାହା ଅଛି, ଆଉ ତାପରେ ବାକି ତ ଯାହା ଫୁଡ଼୍ ଆଇଟମ୍ସ ଅଛି। ଛେନା ବରାଟା କ'ଣ କେମିତି ତିଆରି ହୁଏ ଆଉ ଏର କ'ଣ ସ୍ପେଶାଲିଷ୍ଟଟା କ'ଣ?
ସ୍ପେଶାଲ ହେଉଛି ଛେନାରେ ସେ ତିଆରି ହେଉଛି, ମଇଦା କ୍ୱାଣ୍ଟିଟି ହେଉଛି ହାଲକା,
ମାନେ ଛେନା ଆଉ ମଇଦା ମିଶିକି ତାପରେ ଶିରା,
ମଇଦା ମିକ୍ସ, ମଇଦା ହାଲକା ରହିବ ତା ଭାଗ ପାଇଁ କ୍ୱାଲିଟି ବାନ୍ଧିକି ରହିବ।
ଆଉ ନହେଲେ ଛେନାଟା ବାନ୍ଧିକି ରହିବନି। ଆଚ୍ଛା, ତାପରେ ଏଠି ଆଉ ମଉସା ଆମର ବନେଇ ଚାଲିଛନ୍ତି ଛେନା କାକରା। ଛେନା କାକରାର ଏଟା ପୁରଟା କ'ଣ ପୁରଟାରେ?
ସ୍ପେଶାଲ ଛେନା ପୁର,
ଆଚ୍ଛା, ଏଇଟା ତ ଯୋଉ ଦହିର ଛେନା ନା?
ପୁରା ଛେନା ପୁର, ଦହିର ଛେନା, ଗାଈ ଦହି ସ୍ପେଶାଲ, ପୁରା ଗାଈ ଦହିରୁ ଛେନା ତିଆରି ହେଉଛି ଏଇଟା। ଆଉ
ଦହିର ଛେନା, ତାପରେ ଏଥିରେ ଖାଲି ଚିନି ପଡ଼ିକି ଦେନ୍।
ଚିନି ହାଲକା ଦିଆହେଇକି ମଧୁରୀ, ଗୁଜୁରାତି, ଲବଙ୍ଗ
ଆଚ୍ଛା, ସେଟା କହିଦିଅ ନା, ସମସ୍ତେ ଜାଣିକି ଫେରେ ଘରେ ବନେଇଦେବେ, ସେଟା ଆହୁରି ଅସୁବିଧା ନା। ଖାଇବାର ଅଛି ଆସିକି ଏଠି, ତାପରେ ଆମେ ଆଉ ଏଠି ଖାଇବାର।
ବନାନ୍ତୁ। ଆମ ସ୍ପେଶାଲଟା ବନେଇଲେ କିଛି ନାହିଁ, ଆମ ଛତିଆର ଗୋଟେ ଏକ୍ସଟ୍ରା କ୍ୱାଲିଟି।
ହଁ, ସେଇଟା ତ ଛତିଆର, ସେଇଟା ଛତିଆ ଆଉ ଟାଙ୍ଗିରେ ସେଇଟା ଅଛି, ବଟ୍ ସେମାନେ ଘରେ କାଳିକା ଟ୍ରାଏ କରିଦେବେ, ସେଇଟା ଅସୁବିଧା। କାହିଁକିନା ଆମେ ନହେଲେ ଫେରେ ଆସିପାରିବୁନି ଏତିକି ବାଟ ଯେ ଆସିଛୁ ଗୋଟେ ବୁଲିବା ପାଇଁ, ଖାଇବା ପାଇଁ କେବଳ। ଏପଟେ ପୁରା ଆଞ୍ଚଟା ଲାଗିଛି, ଭାଟିଟା ପୁରା କୋଇଲା ଆଞ୍ଚରେ ତିଆରି।
ଆମ କୋଇଲାରେ ଆମେ ସବୁ ତିଆରି
ଏପଟେ ଏଇଟା ତିଆରି ଚାଲିଛି। କିଛି ଏଥିରୁ ପାର୍ସଲ ଏବେ ନେଇଯିବା, ପାର୍ସଲ ନେଇ ଘରକୁ ଯିବା। ତ ଆଉ ଖାଇବା ପରିସ୍ଥିତିରେ ଯେହେତୁ ନାହିଁ, ଏଠି ଭାଇଙ୍କି କୁହାଗଲା ଟିକେ ପାର୍ସଲଟା ବନେଇ ଦିଅନ୍ତୁ। 5 ଟଙ୍କା, ଏଇଟା କ'ଣ 5 ଟଙ୍କିଆ 10 ଟଙ୍କିଆ ଦୁଇଟା ଭେରାଇଟିଜ୍ ରହୁଛି ନା
5 ଟଙ୍କା ରହୁଛି, 10 ଟଙ୍କା ସ୍ପେଶାଲ ରହୁଛି। ଆଉ ସେ ଛେନା ଯେ ସଫିସିଏଣ୍ଟ ରହିବ।
ସ୍ପେଶାଲ ମାନେ ଆଉ କ'ଣ?
ଆଉ
ଆଚ୍ଛା, ମାନେ ଏଇଟା ଆମର ଡାଇବେଟିସ୍, ଆମେ ଏତେ ଖାଇପାରିବୁନି ଛେନା, ଆମର 5 ଟଙ୍କିଆ ହିଁ ଠିକ୍ ଅଛି। ଯାହାକୁ ବେଶୀ ମିଠା ଦରକାର ସେମାନେ ଖାଇପାରିବେ। ଏଠି 5 ଟଙ୍କିଆ 10 ଟଙ୍କିଆ ଯାହା ଅଛି ଯେତେବେଳେ ଆସିବ। କାରଣ ମୁଁ ଆ ପୂର୍ବରୁ ଯେବେ ଖାଇଥିଲି, ମେ ବି ଏଇଟା 10 ଟଙ୍କିଆ ଥିଲା ବୋଧେ, ଏତେ ବଡ଼ଟା ଥିଲା।
10 ଟଙ୍କା ଥିଲା, ବଡ଼ ଥିଲା।
ହଁ, ଏଇଟା ମନେ ଅଛି, ବଡ଼ଟା ଥିଲା। ଆଜି ଛୋଟ ସାଇଜ୍ର ଅଛି, ଚାଲ ଠିକ୍ ଅଛି, ଏଟା ଦେଇଦିଅ। ଆଉ ସେ ଯେଉଁ ଆଉ ଗୋଟେ କ'ଣ କହିଲେ ଛେନା ବରା, ସେ ଛେନା ବରାଟାକୁ ବି ଟିକେ ନେଇଯିବା। ଆଉ ତ ଜଳଖିଆ କିଛି ଖାଇ ହେବନି, ଅଲରେଡ଼ି ଖିଆ ପିଆ ହେଇକି ଆସିଛି। ତ ଲୋକେସନଟାକୁ ଆଇଡେଣ୍ଟିଫାଏ କରିବାକୁ କିଛି ବି ପ୍ରୋବ୍ଲେମ୍ ହେବନି, କାହିଁକିନା ଉପରେ ଏଠି ଦେଖିପାରିବ ସବୁ ଝଣ୍ଡା ଗୁଡ଼ା ଏଠି ପୁରା ଉଡ଼ୁଛି, ସେ ପତାକା ଲାଗିଯିବ।
ବଜାରିକି ପତଳା ଲାଗିଛି।
ମୁଁ ତ ସେ ପତାକା ଦେଖିକି ଅଟକିଲି, କାହିଁକିନା ଦୋକାନ ନା ମୁଁ ମନେ ରଖିପାରେନି। ଗୋଟେ ସ୍ପେଶାଲିଷ୍ଟ ତାଙ୍କର ରହିଛି କି ଏଠି ଭାଇ ପୁରା ପତାକାଟା ଉଡ଼ୁଛି, ପତାକା ଦେଖିବ ଅଟକିବ, ଆରାମସେ ଖାଇ ପିଇକି ଯିବ। ଏଠି ପନିର ସିଙ୍ଗଡ଼ା କ'ଣ ସନ୍ଧ୍ୟାବେଳକୁ ହେଉଛି?
ପନିର ସକାଳ ହେଇଯାଏ, ସରିଗଲା।
ସରିଗଲାଣି, ମାନେ ପନିର ସିଙ୍ଗଡ଼ା ହେଇକି ଶେଷ। ଏଟା ଆଉ ଟିକେ ଶିରା ଟିକେ ଦେଲନି,
କ୍ଷୀର କିଛି ଆବଶ୍ୟକ ହିଁ ନାହିଁ।
ଟିକେ ନହେଲେ ଶିରାଟା ଦେଇଦେଇଥା ଟିକେ। ଶିରାଟା ହେଲେ ଟିକେ ଭଲ ଲାଗିବ, କାରଣ ମୁଁ ସିନା ଶିରାଟା ଖାଏନି, ଘରେ ଟିକେ ସମସ୍ତେ ଶିରା ପ୍ରିୟ। ମାନେ ଶିରାଟା ଏତେ ମିଠା ଯେ ସେଠି ଜନ୍ଦା ମାନେ ପୁରା ଟିଫିନ୍ କରି ଚାଲିଛନ୍ତି ତାଙ୍କର। ସେତିକି ତ ବେଶୀ ହେଲେ ଫେରେ ମୋର ବୋଇ ତାକୁ ଡବଲ ଜରି ଟିକେ କରିଦେବ। ଫଟାଫଟ ବାହାରିଯିବା, ଆଉ ଲେଟ୍ କରିବାନି। ଏଠି ଆସ, ଖାଇ ପିଇ ଗୋଟେ ଥର। ଏଟା ଆମର ଯେଉଁଟା ଅଛି ଛତିଆର ସ୍ପେଶାଲିଷ୍ଟ, ସେ ଜିନିଷଟା ଆଟଲିଷ୍ଟ ଖାଇକି ଟିକେ ଟେଷ୍ଟ କରି ଜାଣ। ଅଲମୋଷ୍ଟ ସମସ୍ତେ ଜାଣି ବି ଥିବ, ବଟ୍ ଆଙ୍କ ଦୋକାନର ଟିକେ ସ୍ପେଶାଲିଷ୍ଟ ସେଟା ଟିକେ ଜାଣିଲେ ଆଉ ଟିକେ ବେଟର୍ ରହିବ। ଟେଷ୍ଟ ବଢ଼ିଆ ଅଛି। ଆସିବ ଯେତେବେଳେ ଭାଇଙ୍କି ଏଠି ଭିଡ଼ିଓଟା ବି ଦେଖେଇଦେବ। ଭିଡ଼ିଓ ଦେଖେଇକି ଭାଇଙ୍କି ଟିକେ ମନେ ପକେଇଦେଲେ ଭାଇଙ୍କର ବି ମନେ ପଡ଼େ ନା ମୁଁ ୟୁଟ୍ୟୁବରେ ବି ଆସିଥିଲି। ଆଉ ଯୋଉଠି କ'ଣ ଦହିବରା, ଦହି ପାଣି ସେ ସବୁ ରେଡ଼ି ହେଇ ଚାଲିଲାଣି। ପାଣି ଟିକେ ପିଇକି ବାହାରିଯିବା, ଆଉ ଲେଟ୍ କରିବାନି, ଖରାଟା ପୁରା ବଢ଼ି ବଢ଼ି ଚାଲିଲାଣି। ଯେଉଁମାନେ ଷ୍ଟିମ୍ ଲଭର୍ ଅଛନ୍ତି, ଷ୍ଟିମ୍ ବି ଆଭେଲେବୁଲ୍। ଆଉ ଏଇଟା ତଳେ ଏଟା କ'ଣ ଗୋଟେ ଲମ୍ବା ଲମ୍ବା ବାଲା
ଡାଳି ଭଜା, ସେଉ, ଭାତ ତିଆରି,
ସେଉଟା ତ ଏଟା ତ ଚଣା ଅଛି, ଏଟା କ'ଣ ଗୋଟେ ନୂଆଟା ଅଛି, ଏଟା ଏଥର ଆଉ ଖାଇ ହେବନି, ନେକ୍ସଟ ଟାଇମ୍କୁ ଭାବିବା।
ଡାଳି ଭଜା।
ଚଲ, ଜଳଖିଆ ଗୁଡ଼ା ଦେଖିକି କ'ଣ ହେଲାଣି, କିନ୍ତୁ ପେଟ ତ ଫୁଲ୍, ଖାଇ ହେବନି, ମନ ଦୁଃଖରେ ଯିବାକୁ ପଡ଼ିବ। ନେକ୍ସଟ ଟାଇମ୍ ଆସିଲା ବେଳକୁ ତାପରେ ଦେଖିବା। ଆଉ।